ଫାଇନାଲି ଆମ କୁନି ବାଲା ହୋମ୍ ଟୁର୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆମର ଟପିଂ ହେଇକି ପିଜ୍ଜା ପୁରା ରେଡ଼ି ହେଇଗଲା, ବାସ୍ ବେକ୍ କରିବା ବାକି ଅଛି। Hello guys, Jay Jagannath. Welcome back to my YouTube channel Barsha's Daily Life. Finally ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ସୋ ସରି। ଫିର୍ ବି ଆଶା ଅଛି ଯେ ଆପଣମାନେ ମୋତେ ଭୁଲି ନଥିବେ। ଯଦି ଭୁଲିଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିହାତି ମନେ ପକାଇଦେବେ। ମୁଁ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିନି, ମାନେ ଜାଣିଶୁଣିକି ନୁହେଁ। ଆକ୍ଚୁଆଲି କ'ଣ ହେଲା ନା, ମୋ ଫୋନ୍ର ମାନେ କ'ଣ ରିଷ୍ଟାର୍ଟ ହିଁ ହେଇଗଲା। ଫୋନ୍ ରିଷ୍ଟାର୍ଟ ହେଇଯିବାରୁ ଭିଡ଼ିଓ, ବହୁତ ସାରା ଭିଡ଼ିଓ ରଖିଥିଲି ପୋଷ୍ଟ କରିବା ପାଇଁ, ସେଇଟା ସବୁ ଡିଲେଟ୍ ହେଇଗଲା। ସେଥିପାଇଁ ତ ମନ ଦୁଃଖ ଥିଲା। ଆକ୍ଚୁଆଲି ମୁଁ ବ୍ରହ୍ମପୁରରେ ଯେଉଁ ରହୁଥିଲି, ସେ ରୁମ୍ ମୁଁ କେବେରୁ ଛାଡ଼ି ସାରିଲିଣି। ତାପରେ ଏବେ ଆଉ ଗୋଟେ ନୂଆ ଲୋକେସନ୍ରେ ଆସିକି ଅଛି, କାହିଁକିନା ଏବେ ଫୋର୍ଥ ସେମ୍ର ମୋର ଡେଜର୍ଟେସନ୍ ଚାଲିଛି। ସେଥିପାଇଁ ମୁଁ ଏବେ ଖୋର୍ଦ୍ଧାର ଇଣ୍ଡଷ୍ଟ୍ରିଆଲ୍ ଏରିଆରେ ମୋର ପ୍ରୋଜେକ୍ଟ ୱାର୍କ କରୁଛି। ସେଥିପାଇଁ ମୁଁ ଆସିକି ଖୋର୍ଦ୍ଧାରେ ହିଁ ରହୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରୁମ୍ର ଟୁର୍ ଦେଖେଇ ନେଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିବା। ଏଇଟା ତ ଆମ ରୁମ୍ର ଫ୍ରଣ୍ଟଟା। ଏଠି ଆମର ଏମିତି ବାଲକୋନିଟା ଅଛି। ସେଠି ଆସିକି ଠିଆ ହେଲେ ପୁରା ବଢ଼ିଆ ବଢ଼ିଆ ପବନ ହେଉଛି, କାରଣ ଆଗରେ ଗଛ ଅଛି। ଆଉ ଆମ ଏଣ୍ଟ୍ରାନ୍ସ ସାଇଡ଼୍ରେ ହିଁ ସିଡ଼ିଟା ଅଛି। ଏଇ ଉପରେ ଯାଇକି ଆମେ ଡ୍ରେସ୍ ହଗା ଶୁଖାଶୁଖି କରୁଛୁ। ଆଉ ରୁମ୍କୁ ଏଣ୍ଟ୍ରି କରୁ କରୁ ଏଣ୍ଟ୍ରାନ୍ସ ସାଇଡ଼୍ରେ ହିଁ ଆମର ଫାଷ୍ଟରେ ଅଛି ଟଏଲେଟ୍ଟା। ଦେନ୍ ଟଏଲେଟ୍ ତ ଏମିତି ରହିଲା, ଗୋଟେ ବାସ୍ ଛୋଟ ଟଏଲେଟ୍ଟେ। ତାପରେ ଏଇଠି ଆମର କିଚେନ୍ ରହିଗଲା। ସକାଳୁ ରୋଷେଇ କରିକି ସବୁ ଖିଆଖି କରିକି ଯାଇଥିଲୁ ବୋଲି ବାସନ ହଗା କିଛି ମଜା ହେଇନି ଏମିତି। ତାପରେ ଏଇଟା ହେଲା ଆମର ରୁମ୍। ଦେନ୍ ରୁମ୍ର ତ ସ୍ପେସ୍ ବହୁତ ଭଲ ଅଛି, ବାକି ମାନେ କଲର୍ ଫଲର୍ ଦେଇନାହାନ୍ତି ବୋଲି ଟିକେ ଇଏ ଦେଖାଉନି। ଏଇଟା ହେଲା ମୋ ବେଡ଼୍। ଆଉ ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ରେ ମୁଁ ଆକ୍ଚୁଆଲି ଭିଡ଼ିଓଟା ବନଉଛି, ତ ଧୂପ ବି ମୁଁ ଦେଇଦେଇଛି। ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଗଣେଶକୁ ରଖିଛି। ତାପରେ ସେ ସାଇଡ଼୍ଟା ଥିଲା ରଲିର ବେଡ଼୍। ଆଉ ଏଇଟା ଆମର କ୍ୟୁଟ୍ ସା ଥାକ, ତାକୁ ଟିକେ ସଜେଇ ଦେଇଛୁ। ଆଉ ଫାଇନାଲି ଆମ କୁନି ବାଲା ହୋମ୍ ଟୁର୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆମ ହୋମ୍ ଟୁର୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇ ନେବେ। ତ ଏତେ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ମାନେ ତ ଭାବୁଛି ଆଜି ଟିକେ କିଛି ସ୍ପେଶାଲ୍ ବନେଇବା। ଇଭିନିଂରେ ଭାବୁଛି ପିଜ୍ଜା ବନେଇବା। ଆଉ ପିଜ୍ଜାର ରେସିପିଟା ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିବି। ଆପଣମାନଙ୍କୁ ପିଜ୍ଜାଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯିଏ କମେଣ୍ଟ ନ କରିବେ, ମୁଁ ଟିକେ ରାଗିଯିବି। ତ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ପିଜ୍ଜାର ରେସିପି।
ଆଣ୍ଡ ଫାଇନାଲି ପିଜ୍ଜା ପାଇଁ ଯେତିକି ଯାହା ବେସିକ୍ ସାମାନ ଦରକାର, ପିଜ୍ଜା ବେସ୍, ମିଓନିଜ୍, ତାପରେ ପିଜ୍ଜା ପାସ୍ତା ସସ୍, ଆଉ ଏପଟେ ରହିଲା ଆମର ଚିଜ୍, ବଟର୍ ଆଉ ଗୋଟେ ଲୁଣଟେ, ଯେଉଁଟାକି ବେକ୍ କରିବାରେ ଦରକାର ହେବ। ତାପରେ ଏପଟେ ପନିରକୁ ଛୋଟ ଛୋଟ କରିକି କାଟିକି ମସଲା ଦେଇକି ରଖିଦେଇଛି। ଚିକେନକୁ ବି ସେମ୍। ତାପରେ ଏଇଠି ଭେଜିଟେବୁଲ୍ସ ରହିଲା। ଚାଲନ୍ତୁ, ଆଉ ଡେରି ନ କରିକି ରେଡ଼ି କରିନେବା ପିଜ୍ଜା।
ଏବେ ଆମେ ବନେଇବା ଚିକେନ ପିଜ୍ଜା। ଚାଲନ୍ତୁ ରେଡ଼ି କରିବା। ଫାଷ୍ଟ ଆମେ ଦେଇଦେବା ପିଜ୍ଜା ଟପିଂ। ଟିଂ ଟିଂ ଟିଂ। ପୁରା ଟେଷ୍ଟି ଲାଗିବ। ତାପରେ ତାକୁ ଟିକେ ବଢ଼ିଆ ସେ ସ୍ପ୍ରେଡ୍ କରିନେବା। ମୋର ଗୋଟେ ଚିକେନ୍ ଏଇଥିରେ ପଳେଇ ଆସିଛି। ଏବେ ଆମର ପିଜ୍ଜା ଟପିଂଟା ବଢ଼ିଆ ସେ ସ୍ପ୍ରେଡ୍ ହେଇଗଲା। ଦେନ୍ ଆମେ ସେଥିରେ ଟିକେ ପକେଇବା ମିଓନିଜ୍। ମିଓନିଜ୍କୁ ବି ପକେଇ ସାରିକି ପୁରା ବଢ଼ିଆ ସେ ଆମେ ସ୍ପ୍ରେଡ୍ କରିନେବା। ଟିଂ ଟିଂ ଟିଂ। ପୁରା ଯେତେ ବଢ଼ିଆ ସେ ସ୍ପ୍ରେଡ୍ କରିବେ, ସେତେ ଫ୍ଲେଭରଫୁଲ୍ ଲାଗିବ। ଆମର ତ ଏବେ ବେସ୍ ପାଇଁ ସସ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି ଏତିକିରୁ ବାସ୍। ଏବେ ଆମେ ସେଥିରେ ପକେଇବା ଚିଜ୍। ଚିଜ୍କୁ ପୁରା ଗୁଣ୍ଡ ଗୁଣ୍ଡ କରିକି ପକେଇଦେବା, ଯେମିତି ସବୁଆଡ଼େ ପୁରା ସ୍ପ୍ରେଡ୍ ହେଇକି ରହିବ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ବି ସାଇଜ୍ର କରିକି ପକେଇ ପାରିବେ। ଏବେ ତ ଫାଇନାଲି ମୁଁ ପୁରା ପିଜ୍ଜାରେ ପକେଇଦେଲି ଚିଜ୍କୁ ପୁରା ସ୍ପ୍ରେଡ୍ କରିକି। ଦେନ୍ ଆମେ ତାର ଟପିଂ ଦେବା।
ଆମେ ଯେଉଁ ଚିକେନକୁ ଫ୍ରାଏ କରିକି ରଖିଥିଲେ, ତାକୁ ପୁରା ବଢ଼ିଆ ସେ ସ୍ପ୍ରେଡ଼୍ କରିକି ପିଜ୍ଜା ଉପରେ ଦେଇଦେବା। ଆମର ଏଇଟା ତ ଚିକେନ୍ ପିଜ୍ଜା, ତ ଭରପୁର ଭାବେ ଚିକେନ୍ ଦେବା ଏଥିରେ।
ଘରେ ବନେଇଲେ ଏଇଟା ଗୋଟେ ଫାଇଦା, ପୁରା ନିଜ କ୍ୱାଣ୍ଟିଟି ହିସାବରେ ବହୁତ ବହୁତ ପୁରା ପକେଇ ପାରିବେ। ତାପରେ ଆ ଉପରେ ଟିକେ ବ୍ଲାକ୍ ପେପର ଟିକେ ସ୍ପ୍ରେଡ୍ କରିଦେବା ପୁରା ସବୁଆଡ଼ିକି। ବେଶୀ ନାହିଁ, ବସ୍ ଅଳ୍ପ ଟିକେ। ଏବେ ଆମେ ଟିକେ ଆଡ଼୍ କରିଦେବା ଅରେଗାନୋ। ଅରେଗାନୋ ପୁରା ମାନେ ପିଜାଟାକୁ ଫ୍ଲେଭରଫୁଲ୍ ହିଁ ବନେଇଦିଏ। ପୁରା ବଢ଼ିଆ ସେ ଅରେଗାନୋ ପକେଇ ନେଲେ। ଏବେ ଆମେ ଆଡ଼୍ କରିନେବା ଚିଲି ଫ୍ଲେକ୍ସ।
ଆଉ ବାକି ଯେଉଁ ହାଫ୍ ଚିଜ୍ଟା ଆମେ ରଖିଥିଲେ, ସେଇଟାକୁ ଏବେ ପୁରା ଛୋଟ ଛୋଟ ପିସ୍ କରିକି ଚିକେନ୍ ଉପରେ ଦେଇଦେବା, ଯେମିତିକି ଉପରୁ ପୁରା ଫ୍ଲେଭରିୟସ୍ ଲାଗିବ ଯେତେବେଳେ ଚିଜ୍ଟା ସ୍ପ୍ରେଡ଼୍ ହେଇଯିବ।
ଫାଇନାଲି ଆମର ପୁରା ଚିକେନ୍ ପିଜା ପୁରା ରେଡ଼ି ହେଇଗଲା। ବାସ୍ ତାକୁ ବେକ୍ କରିବାର ଅଛି। ଆମ ପାଖରେ ତ ଓଭେନ୍ ନାହିଁ। ମୁଁ ବେକ୍ କଲାବେଳେ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ ପ୍ରୋସେସ୍ରେ ବେକ୍ କରୁଛି। ଚାଲନ୍ତୁ, ଆଉ ବାକି ଗୁଡ଼ାକ ରେଡ଼ି କରିଦେବା। ଏଇଟା ଆଉ ଗୋଟେ ଭେରାଇଟିର ବନେଇବା, ସବୁ ଭେଜିସ୍କୁ ନେଇକି। ଫାଷ୍ଟ ମୁଁ ଏଥିରେ ବଟରକୁ ସ୍ପ୍ରେଡ୍ କରିଦେଉଛି। ପୁରା ବଢ଼ିଆ ସେ ବଟରକୁ ସ୍ପ୍ରେଡ୍ କରିନେବେ। ଟିକେ ଅରେଗାନୋକୁ ବି ସବୁଆଡ଼େ ପୁରା ସ୍ପ୍ରେଡ୍ କରିନେବା। ଏଇଟା ଗୋଟେ ମୋର ନିଜର ଓନ୍ ରେସିପି। ଚିଲି ଫ୍ଲେକ୍ସକୁ ବି ସ୍ପ୍ରେଡ୍ କରିନେବା। ଆପଣ ଏଇଟା ନିଜ ସ୍ୱାଦ ଅନୁସାରେ ହିଁ ପକାଇବେ, ଯାହାକୁ ଯେତେ ପସନ୍ଦ ସେ ସେମିତି ସେଇ ହିସାବରେ ପକାଇ ନେବେ। ଟିକେ ଆଡ଼୍ କରିଦେବା ମିଓନିସ୍।
ଦେନ୍ ଆମେ ଆଡ଼୍ କରିନେବା ଟିକେ ପିଜା ସସ୍ଟା। ତାପରେ ତାକୁ ବଢ଼ିଆ ସେ ମିକ୍ସ କରିନେବା, ଯେମିତିକି ପୁରା ସବୁଆଡ଼େ ସ୍ପ୍ରେଡ଼୍ ହେଇକି ରହିବ। ଏଇଟା ହିଁ ଆକ୍ଚୁଆଲି ପିଜାକୁ ପୁରା ଫ୍ଲେଭରିୟସ୍ ବନାଏ। ଦେଖିବା, ମୁଁ ତ ମୋ ନିଜ ଷ୍ଟାଇଲରେ ହିଁ ଏଇଟା ବନଉଛି ଆଉ ମୁଁ ଟେଷ୍ଟ କରିକି ଆକ୍ଚୁଆଲ୍ ରିଭ୍ୟୁଟା ଆପଣମାନଙ୍କୁ ଜଣେଇବି ନିହାତି।
ସ୍ପ୍ରେଡ୍ କରିସାରିଲା ପରେ ସସ୍କୁ, ତାପରେ ଆମେ ଚିଜ୍କୁ ବଢ଼ିଆ ସେ ସ୍ପ୍ରେଡ୍ କରିନେବା। ବେସ୍ରେ ଚିଜ୍ଟା ଦେଲେ ପୁରା ୟମି ଲାଗିବ। ତାପରେ ଆମେ ସବୁ ଭେଜିସ୍କୁ ଆଡ଼୍ କରିନେବା। ମୁଁ ଏଇଠି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଦେଉଛି। ଆପଣ ନିଜ ଚଏସ୍ ହିସାବରେ ଯେଉଁ ବି ଭେଜିସ୍ ନେବାକୁ ଚାହୁଁଥିବେ ନେଇପାରିବେ। କର୍ଣ୍ଣଟା ବାସ୍ ଆମ ପାଖରେ ନାହିଁ, କର୍ଣ୍ଣ ଥିଲେ ବି କର୍ଣ୍ଣ ଆମେ ଆଡ଼୍ କରିଥାନ୍ତୁ। ଜଷ୍ଟ ଟିକେ ଲୁଣ ଆମେ ପକାଇ ନେବା ଟେଷ୍ଟ ପାଇଁ।
ଠିକ୍ ଅଛି।
ତାପରେ ଜଷ୍ଟ ଆମେ ଟିକେ ଅରେଗାନୋ ଆଉ ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବା। ତାପରେ ଆମେ ଆଡ଼୍ କରିଦେବା ଚିଜ୍। ଦେଖିବା ଆମର କେମିତି ଲାଗୁଛି, ଟେଷ୍ଟ କଲା ପରେ ଜଣାପଡ଼ିବ। ଆମର ଟପିଂ ହେଇକି ପିଜା ପୁରା ରେଡ଼ି ହେଇଗଲା। ବାସ୍ ବେକ୍ କରିବା ବାକି ଅଛି। ଆଉ ତାକୁ ଦେଖନ୍ତୁ, ସିଏ ତ ପୁରା ତା ପାଟିରୁ ଲାଳ ବାହାରିବା ବାକି ଅଛି। ସେ ପୁରା ମାସ୍କ ଫାସ୍କ ଲଗେଇକି ପିଜା ଧରିକି ରେଡ଼ି। ବେକ୍ ହେଲା ପରେ ସେ ଖାଇବ। ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବେକ୍ କରିଦେବା ଆଉ ଟେଷ୍ଟ କରିକି ଜଣେଇବି ଆପଣମାନଙ୍କୁ ଆମର ଟେଷ୍ଟ କେମିତି ହେଇଛି ପିଜାର। ଏବେ ଅଲରେଡ଼ି ମୁଁ ବେକ୍ କରିସାରିଲିଣି, ଭିଡ଼ିଓ ବନେଇବାକୁ ମୋର ମନ ନଥିଲା। ଗୋଟେ ଏଇଟା ତଳେ ପାଣି ଦେଇକି ଏଇଟା ଭେଜ୍ ବାଲାଟା ବେକ୍ କରିଛି, ଆଉ ଏପଟରେ ଏଇଟା ତଳେ ଲୁଣ ଦେଇକି ଏଇଟା ପନିର ବାଲାଟା ବେକ୍ କରିଛି। ହେଇସାରିଲେ ଟେଷ୍ଟ କରିକି କହିବି। ଫାଇନାଲି ଆମର ଗୋଟେ ପିଜା ହେଇଗଲା। ଚାଲନ୍ତୁ ଟେଷ୍ଟ କରିକି ଦେଖି ନେବା ଆମ ପିଜାଟା କେମିତି ହେଇଛି। ୟମି ତ ଦେଖାଯାଉଛି। ଆମର ତ ବେକ୍ ହେଇକି ପୁରା ରେଡ଼ି ହେଇଗଲା। ୱାଓ ଗଡ୍, ପୁରା ସଫ୍ଟ ତ ଅଛି। ଟେଷ୍ଟି। ଏଇଟା ଆମର ଚିକେନ୍ ମିକ୍ସ ବାଲା ପିଜା ରେଡ଼ି ହେଇଗଲା।
ପୁରା ବଢ଼ିଆ ସେ ବେକ୍ ହେଇଛି। ମୁଁ ଅଲରେଡ଼ି ତାକୁ କଟ୍ କରିଦେଇଛି। ଟିକେ ତଳ ଆଡ଼ୁ କ୍ରିସ୍ପି ଆଉ ଉପରୁ ପୁରା ସଫ୍ଟ। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଟିକେ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ଆଡ଼୍ କରିଦେଇକି।
ଫାଇନାଲି ଆମର ଲାଷ୍ଟ ପିଜା ବି ରେଡ଼ି ହେଇଗଲା, ଯେଉଁଟା ଥିଲା ଚିକେନ୍ ସ୍ପେଶାଲ୍ ପିଜା। ଏଇଟା ତ ପୁରା ଡେଲିସିୟସ୍ ଲାଗୁଛି। ପୂର୍ବ ସବୁଗୁଡ଼ା ବି ବହୁତ ମସ୍ତ ଲାଗୁଥିଲା, ଏଇଟା ବି ତ ଭଲ ଲାଗିବ। ଚାଲନ୍ତୁ ଆଉ ଡେରି ନ କରିକି ଖାଇଦେବା।
ଫାଇନାଲି ପିଜା ଖାଇବା ତ ସରିଲା, ବାସନ କୁସନ ବି ମାଜିଦେଲି। ତା ସହିତ ଗୋଟେ ଟେଷ୍ଟି ଟେଷ୍ଟି ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି କରିକି ଆଣିଦେଇଛି। ଚାଲନ୍ତୁ ପିଇଦେବା ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟାଟା, ବାଏ ବାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।